ଆଠଗଡ଼ର ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ ମଞ୍ଚେଶ୍ୱରଙ୍କ ପବିତ୍ର ପଞ୍ଚୁକ ବଡଓଷା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବାବା ଧବଳେଶ୍ୱରଙ୍କ ପୀଠ ପ୍ରାଙ୍ଗଣରେ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ ନଭେମ୍ବର 12 ତାରିଖ ଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ବଡଓଷା ଯାତ୍ରା ପାଳନ କରାଯିବ। 13/11/2024 ତାରିଖ ମନ୍ଦିରରେ ବଡଓଷା ଏବଂ 14/11/2024 ତାରିଖ ଦିନ ଗ୍ରାମାଞ୍ଚଳରେ ବଡଓଷା ପାଳନ କରାଯିବ। ଏହି ପ୍ରସ୍ତୁତି ବୈଠକରେ ବିଶେଷ କରି ପ୍ରତ୍ୟହ ମହାପ୍ରଭୁଙ୍କ ନୀତିକାନ୍ତି କିପରି ଭଲ ଭାବରେ କରାଯିବ, ସ୍ୱାସ୍ଥ୍ୟ ଏବଂ ପରିମଳ, ସଫେଇ, ପଲିଥିନ୍ ବ୍ୟବହାର ନିଷେଧ, ରାସ୍ତାଘାଟ, ବୋଟ୍ ଚଳାଚଳ, ଆଲୋକୀକରଣ, ପାନୀୟ ଜଳ, ପରିବହନ ଆଲୋଚନା କରିବା ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଖଣ୍ଡ ପୋଲିସ ଅଧିକାରୀ ଚୌଦ୍ୱାର ଶ୍ରୀ ଉମାକାନ୍ତ ନାୟକ, ଗୁରୁଡି ଝାଟିଆ ଥାନା ଅଧିକାରୀ ଶ୍ରୀ ପି.କେ. ମହାନ୍ତି, ପୂଜକ ସମାଜ ସଭାପତି ଶ୍ରୀ ବିଷ୍ଣୁଚରଣ ପତି ପ୍ରମୁଖ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା ହୁଏ, ସେଟା ଆସନ୍ତା ମାସେ ଅଛି। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଲା। ବହୁତ ସବୁ କ୍ଷେତ୍ରର ରିପ୍ରେଜେଣ୍ଟେଟିଭ୍, ଆମର ପୂଜକ ମାନଙ୍କର ରିପ୍ରେଜେଣ୍ଟେଟିଭ୍, ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ, ଏଠାର ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସବୁ ଡିପାର୍ଟମେଣ୍ଟସ୍, ଇଣ୍ଡଷ୍ଟ୍ରିଆଲ ଯେଉଁ ବି ହାଉସେସ୍ ଆମକୁ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ଥିଲେ। ଆମେ ଡିଟେଲ ସବୁ ଯେଉଁ ବଡ଼ ବଡ଼ କଥା ଅଛି ତା ଉପରେ ଡିସ୍କସନ୍ କରିଛୁ। ଦୁଇ ତିନିଟା ମେନ୍ କଥା ଅଛି ଆମର, କେମିତି ଭାବିକମାନେ ଯେଉଁ ଆସୁଛନ୍ତି ତାଙ୍କୁ ଆସିବା और ଯିବା ସିକ୍ୟୁରିଟି ସହିତ କେମିତି ଭଲ ହେବ, ସେ ପାଇଁ ଗୋଟେ ସବ୍ କଲେକ୍ଟର और ଆଡ଼ିସନାଲ୍ SP ଆସିକି ନିଜେ ଦେଖିକି, ନିଜ ବୁଲିକି ଦେଖିକି ସେଇଟା ଡିସାଇଡ଼୍ କରିବେ। ସେ ଭିତରେ ପୂଜକମାନଙ୍କର ବି କିଛି ତାଙ୍କର ବି କିଛି ସମସ୍ୟା ଅଛି, ତ ସେ ବି କେମିତି ଆମେ ଆଡ଼ଜଷ୍ଟ କରିପାରିବା, ସେଇଟାକୁ ନେଇକି ଗୋଟେ ଡିସିଜନ୍ ହେବ। ଯେଉଁ ବେଶ ହୁଏ ସେଇଟା ଆମେ ବାହାରେ LED ଜରିଆରେ ତାକୁ ଲଗାଇବା, ମାନେ ଲାଇଭ୍ ଷ୍ଟ୍ରିମିଂ ଟାଇପ୍ର କରିବା। ସୋ ସେଇଟା ଆମେ ମାନି ଯାଇଛୁ, ଆମେ କରିଦେବା, କିଛି ଅସୁବିଧା ନାହିଁ। ତାପରେ ଯେଉଁ ମୌଳିକ ସୁବିଧା ଅଛି, ପିଇବା ପାଣିର କ'ଣ ଅସୁବିଧା ଏଇଠି ହେଉଛି, ତ ସେଇଟା ପାଇଁ ଆଟଲିଷ୍ଟ ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଯଦି RO ବଗେରା ଲଗାଇଦେଲେ ତ ଭିତରେ ପିଇବା ପାଣିର ସୁବିଧା ହେବ, ସେଇଟା ବି ଏକ୍ସପ୍ଲୋର ଇମିଡ଼ିଏଟଲି କରାଯିବ। ରୋଡ଼ର ସମସ୍ୟାର ଟିକେ ଅଧିକା ସମସ୍ତଙ୍କର ସମସ୍ୟା ଅଛି ଏମିତି ଜଣାପଡ଼ିଲା। ତ 10 ତାରିଖ ସୁଦ୍ଧା R&Bକୁ କୁହାହେଇଛି, ଆଟଲିଷ୍ଟ ଯେଉଁ ପଟ୍ ହୋଲ୍ସ ବଡ଼ ବଡ଼ ହେଇଯାଇଛି ସେଇଟା ସେ ଠିକ୍ କରିଦେବେ। ତାପରେ ଯେଉଁ କିଛି ପ୍ରୋବ୍ଲେମ୍ସ ଅଛି ଲ୍ୟାଣ୍ଡ ରିଲେଟେଡ଼ ବଗେରା, ସେଇଟା ପରମାନେଣ୍ଟଲି ସଲ୍ଭ କରାଯିବ। ଡିପାର୍ଟମେଣ୍ଟର ଆଣ୍ଡ ଫାୟାର ଡିପାର୍ଟମେଣ୍ଟର ବୋଟ୍ସ ରହିବ, ଓଡ୍ରାଫ୍ ଷ୍ଟେସନ ରହିବ, ଫାୟାର ଡିପାର୍ଟମେଣ୍ଟର ଲୋକ ଷ୍ଟେସନ ରହିବେ। ଆମେ और ବି NSSର ଭଲେଣ୍ଟିୟର୍ସ, ଆମର NCCର ଭଲେଣ୍ଟିୟର୍ସ ବି ରଖିବୁ। ଭକ୍ତମାନଙ୍କର ସୁରକ୍ଷା ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେଇଟା କରାଯିବ।
ମୁଁ ବିଷ୍ଣୁଚରଣ ପତ୍ରୀ, ଧବଳେଶ୍ୱର ପୂଜକ ସମିତି ସଭାପତି। ସର ପଞ୍ଚକ ବ୍ରତ ପାଳନ କରିବେ। ଯେହେତୁ ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି, କିନ୍ତୁ ଆମର ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଯେହେତୁ ପୂର୍ବଦିନ ପ୍ରସ୍ତୁତ ହୋଇଥାଏ, ତେଣୁ ସେ ସକାଶେ ଧବଳେଶ୍ୱରଙ୍କ ନିକଟରେ 5 ଦିନ ପଞ୍ଚକର ପ୍ରାରମ୍ଭିକ ବ୍ୟବସ୍ଥା କରାଯାଉଛି। ସୋମବାର ଦିନ ପ୍ରଭୁ ସୋମବାର ପଞ୍ଚକର ପୂର୍ବ ଦିନ, ଯେଉଁ 4 ଦିନ ପଞ୍ଚକ ର ପୂର୍ବ ଦିନ, ସେଦିନ ପ୍ରଥମ ବେଶ ଆମର କରାଯିବ। ଆଶୁତୋଷ ବେଶ ଠାକୁର ରହିବେ। ଏଇଟା 11 ତାରିଖରେ। 12 ତାରିଖରୁ ପଞ୍ଚକର ପହିଲି ପଞ୍ଚକ 12 ତାରିଖରେ ପଡ଼ୁଛି ମଙ୍ଗଳବାର, ସେଦିନ ଚନ୍ଦ୍ରଚୂଡ଼ ବେଶ ହେବେ ଏବଂ 13 ତାରିଖ ବୁଧବାର ଶ୍ରୀ ଧବଳେଶ୍ୱରଙ୍କର ବଡ଼ଓଷା ଉପବାସ କରିବେ, ସେ ଦ୍ୱିତୀୟ ପଞ୍ଚକ ଯେଉଁଟା ପଡ଼ୁଛି। ଏବଂ ତୃତୀୟ ପଞ୍ଚକରେ ଯେଉଁଟା 14 ତାରିଖ ଗୁରୁବାର ଗଜ ଉଦାହରଣ କରାଯିବ। ଧବଳେଶ୍ୱରଙ୍କର ଓଷା ଯେଉଁମାନେ କରିଥିବେ ସେ ଧବଳେଶ୍ୱରଙ୍କ ପାଖରେ ଆସିକରି ସେ ଗଜ ପାଇପାରିବେ। ଗୁରୁବାର ଦିନ ଭୋରରୁ ପ୍ରତ୍ୟୁଷରୁ ସେମାନେ ଗଜ ବିତରଣ ହେବ ଏବଂ ଶୁକ୍ରବାର ଦିନ ପୂର୍ଣ୍ଣିମା, ସେଦିନ ଯୋଗୀ ବେଶରେ ଠାକୁର ଦର୍ଶନ ଦେଇଥିବେ। ତାଙ୍କର ଯେଉଁ ବଡ଼ ଓଷା ଗଜଭୋଗ କରାଯିବ, ସେ ଗଜଭୋଗ ନିମିତ୍ତ ବୁଧବାର ସମସ୍ତ ଭକ୍ତ ଏଠାରେ ଆସି ନିଜର ମାନସିକ କରନ୍ତି ଏବଂ ଗଜଭୋଗ ସେଇଦିନ ବୁଧବାର ରାତି ଏବଂ ଗୁରୁବାରର ପ୍ରତ୍ୟୁଷରେ ଗଜଭୋଗ ବିତରଣ କରାଯାଇଥାଏ। ଏଠାରେ ଗଜଭୋଗ ବିତରଣ ହେବା ପରେ ଗ୍ରାମୀଣ ଯେଉଁ ଭକ୍ତମାନେ ଘରେ ଘରେ ସବୁ ଓଷା କରିଥାନ୍ତି, ସେମାନେ ସେଇ ଗୁରୁବାର ଦିନ 14 ତାରିଖ ସେମାନେ ଗଜଭୋଗ ବସାଇ ପାରିବେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।